କାର୍ତ୍ତିକ ମାସରେ ପରିବା ଛାଟ, 50 ଉପରେ ସବୁ ପରିବା, 500 ଟଙ୍କାରେ ପୁରୁନି ବ୍ୟାଗ୍। ପେଟ୍ରୋଲ ଡିଜେଲ ଦରବୃଦ୍ଧି ସାଙ୍ଗକୁ ଉତ୍ପାଦନ କମ୍ ଥିବାରୁ ଏଭଳି ଦରବୃଦ୍ଧି ହୋଇଥିବା ବେପାରୀ କହିଛନ୍ତି। ସେପଟେ ପନିପରିବା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରବୃଦ୍ଧିକୁ ନେଇ ସାଧାରଣ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ।
କାର୍ତ୍ତିକ ମାସରେ କନ୍ଦାଇଲାଣି ପରିବା ଦର। ସବୁଜ ପନିପରିବା ଦରରେ ନିଆଁ। ଆକାଶ ଛୁଆଁ ପରିବା ଦରକୁ ନେଇ ବାଲେଶ୍ୱରଠୁ ବ୍ରହ୍ମପୁର, କଟକରୁ କୋରାପୁଟ ସବୁଠି ଅସନ୍ତୋଷ। ବାଇଗଣ 60, ବିନ୍ସ 80, ଟମାଟୋ 70, ପୋଟଳ 60, କଲରା 60, ପିଆଜ 50, ଭେଣ୍ଡି କିଲୋ 50 ଟଙ୍କା ରହିଛି। 500 ଟଙ୍କାରେ ବି ପୁରୁନି ବ୍ୟାଗ୍। କାର୍ତ୍ତିକ ମାସ ଆରମ୍ଭରୁ ଏଭଳି ପରିବା ଦର ଉଚ୍ଚାକୁ ନେଇ ସାଧାରଣ ନାଗରିକଙ୍କ ଚିନ୍ତା ବଢ଼ିଛି। ପନିପରିବାର ଦାମ ବୃଦ୍ଧି ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇଛି।
ନିହାତି ତ କାର୍ତ୍ତିକ ମାସରେ ପରିବା ତ ନିହାତି ଦରକାର। ସବୁ ପରିବା ତ ରେଟ୍ 70-80 ଟଙ୍କା କିଲୋରୁ କମ୍ ନୁହେଁ ପରିବା। ଯେତିକି ଆଣୁଛନ୍ତି ସେତିକି ଆମେ ମ୍ୟାନେଜ୍ କରିକି ଚାଲୁଛୁ, ଅଳ୍ପ ଅଳ୍ପ କରିକି ଆମେ ରୋଷେଇ ନିହାତି, କିନ୍ତୁ ପରିବାଟା ନିହାତି ଦରକାର ଆମର।
ଘରେ ବର୍ତ୍ତମାନ ଚଳାଇବା ବହୁତ କଷ୍ଟକର ହେଇଗଲାଣି। ଘର ଗୋଟେ ଆଗରୁ ପରିବାପତ୍ର ଆଣିତେ ଗଲେ ବ୍ୟାଗ୍ଟେ ଧରି ବଜାରକୁ ବାହାରିଲେ 100-200 ଟଙ୍କା ଭିତରେ ଗୋଟେ ପରିବା ଝୁଲା ଭର୍ତ୍ତି ହେଇଯାଉଥିଲା। ବର୍ତ୍ତମାନ 500 ଟଙ୍କା ନେଇକି ଗଲେ ବି ଝୁଲାଟେ ଭର୍ତ୍ତି ହେଉନି। ପରିବା ତ ସବୁ ଜାଣିଥିବେ ଆପଣ, 50 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ପରିବା ରେଟ୍ ଧରିଲାଣି।
ପରିବା ରେଟ୍ ବର୍ତ୍ତମାନ ଯେଉଁ ପ୍ରକାର ହେଲାଣି, ବର୍ତ୍ତମାନ ଖାଉଟି ବଞ୍ଚିବା ସମ୍ଭବ କଷ୍ଟକର ହେଇଗଲାଣି। ତାପରେ ଆଳୁ ପିଆଜ ତ ମେନ୍ ପରିବା ଆମର, ସେଇଟା ବି ଦୁର୍ମୂଲ୍ୟ ହେଇଗଲାଣି। ପିଆଜ ପାଖାପାଖି 50, ଆଳୁ ପାଖାପାଖି 20 ପାଖାପାଖି ହେଲାଣି ମାର୍କେଟରେ।
କେବଳ ପରିବା ନୁହେଁ, ପେଟ୍ରୋଲ ଡିଜେଲ ସାଙ୍ଗକୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିଛି। ତୈଳ ଦର ବୃଦ୍ଧିର ପ୍ରଭାବ ପନିପରିବା ଦର ଉପରେ ପଡୁଛି। ଏଥିସହ ବର୍ଷା ଓ ବନ୍ୟା ସ୍ଥିତି ଯୋଗୁଁ ରାଜ୍ୟରେ ବିଶେଷ କରି ଉପକୂଳ ଜିଲ୍ଲାରେ ବ୍ୟାପକ ଫସଲ ହାନି ହୋଇଛି। ଆବଶ୍ୟକତା ଅନୁସାରେ ପନିପରିବା ଉତ୍ପାଦନ ହୋଇପାରୁନି। ଏଥିଯୋଗୁଁ ପରିବା ଦର ବଢ଼ୁଥିବା ବ୍ୟବସାୟୀ କହିଛନ୍ତି। ତେଲ ଦର ନ କମିଲେ ଆଗକୁ ଆହୁରି ଦର ବଢ଼ିବ ବୋଲି ବ୍ୟବସାୟୀ କହିଛନ୍ତି।
ଟ୍ରାନ୍ସପୋର୍ଟର ଆସୁଛି, ଜେରକୋ ଆସୁଛି, ସେ ଲଗାଉଛନ୍ତି ଧର 40-45 ଲଗେଇଲେ, ସେ ତାଙ୍କୁ ପଚାରିବାକୁ ସେ କହୁଛନ୍ତି ଗାଡ଼ିର ତ ଡିଜେଲ ପେଟ୍ରୋଲ ଦର ବଢ଼ିଲା, ସେଥିପାଇଁ ଆମକୁ ଟ୍ରାନ୍ସପୋର୍ଟ ଲାଗୁଛି ଅଧିକା, ଆଉ ଆମେ ଯେରୁ କିଣିଲେ ତୁମମାନଙ୍କୁ ସେରୁ ଦେଲେ ତୁମେ କିଲୋର ରଖିକି 4-5 ଟଙ୍କା ବିକ୍ରି କରିବ।
ରେଟ୍ ବଢ଼ିବା କାରଣ କ'ଣ? ରେଟ୍ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜିନିଷ ସବୁ ନଷ୍ଟ ହୋଇଯିବାରୁ ଗାଡ଼ି ତେଲ ରେଟ୍ ବଢ଼ିଲା। ତେଲ ରେଟ୍ରୁ ପିଆଜ କିଲୋ ହେଇକି ଆଜି 60 ଟଙ୍କା, 40 ଟଙ୍କା, 50 ଟଙ୍କା। ପିଆଜ ବସ୍ତା ଆଇଲାକୁ 40 କିଲୋ 50 କିଲୋ ଜିନିଷ ଆଇଲାକୁ 30 କିଲୋ ଭଲ ବାହାରୁଛି। ତାପରେ ଆଳୁ ପ୍ୟାକେଟ୍ ବି ବଢ଼ି ବଢ଼ି ଲାଗିଛି। ଯେଉଁ ଆପଳି ଥିଲା 600 590, ଆଜି 660 ଟଙ୍କା।
ପନିପରିବା ସହ ବଢ଼ିବାରେ ଲାଗିଛି ଆଳୁ ଓ ପିଆଜ ଦର। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧିକୁ ନେଇ ଉଭୟ ଖାଉଟି ଓ ବେପାରୀଙ୍କର ଚିନ୍ତା ବଢ଼ିଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।